ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଆଜିଠୁ ଲାଗୁ ହେବା ପାଇଁ ଯାଉଛି। ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାହିଁକିନା ଭାରତବର୍ଷରେ ବିଜେପି ଶାସିତ ରାଜ୍ୟ ହେଉ କିମ୍ବା ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏ ଯୋଜନା ଲାଗୁ ହୋଇଥିଲା ଏବଂ ଏହାର ଫାଇଦା ଲୋକମାନେ ପାଉଥିଲେ। କିନ୍ତୁ ଓଡ଼ିଶାରେ ଲାଗୁ ହୋଇନଥିଲା, ପୂର୍ବ ସରକାର ଏହାକୁ ଲାଗୁ କରିନଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ବର୍ତ୍ତମାନ ରାଜ୍ୟବାସୀ ଏହାର ଫାଇଦା ପାଇବା ପାଇଁ ଯାଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କଟକ ବାଲିଯାତ୍ରା ପଡ଼ିଆରେ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରାଯିବ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ। ରାଜ୍ୟବାସୀ ଏହାର ଫାଇଦା ପାଇପାରିବେ। ବୋଧହୁଏ ପଶ୍ଚିମବଙ୍ଗ ଏକମାତ୍ର ରାଜ୍ୟ ହୋଇ ରହିବ, ଯେଉଁ ରାଜ୍ୟରେ ଭାରତବର୍ଷରେ କେବଳ ଗୋଟିଏ ରାଜ୍ୟ ଯେଉଁଠି ଆୟୁଷ୍ମାନ ଯୋଜନା ଏ ପର୍ଯ୍ୟନ୍ତ ଲାଗୁ ହୋଇନାହିଁ ବା ହୁଏତ ମମତା ସରକାର ୟାକୁ ଲାଗୁ କରିବାକୁ ମଧ୍ୟ ଚାହୁଁନାହାନ୍ତି। ବାକି ସବୁ ରାଜ୍ୟରେ ପ୍ରାୟତଃ ଆୟୁଷ୍ମାନ ଯୋଜନା ଆରମ୍ଭ ହୋଇସାରିଛି। ଦିଲ୍ଲୀରେ ମଧ୍ୟ କାଲି ଆୟୁଷ୍ମାନ ଯୋଜନା ଆରମ୍ଭ ହୋଇସାରିଛି। ଏବଂ ଆଜି ନଜର ଯେ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଇଏ ମଞ୍ଚର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ମଞ୍ଚ କିଭଳି ଭାବରେ ପ୍ରସ୍ତୁତ ହୋଇ ରହିଛି। କିଛି ସମୟ ପରେ ଜେପି ନଡ୍ଡା ପ୍ରାୟ ଦିନ 1ଟାରେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ପହଞ୍ଚିବା ପରେ ସିଧା କଟକ ବାଲିଯାତ୍ରା ପଡ଼ିଆ, ଯେଉଁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାର ଶୁଭାରମ୍ଭ କରିବେ, କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କିଛି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏ ତମାମ ଅତିଥିଙ୍କ ଉପସ୍ଥିତିରେ ଏ ଯୋଜନାକୁ ଶୁଭାରମ୍ଭ କରାଯିବ ଏବଂ କାର୍ଡ ବଣ୍ଟନ କରାଯିବ। ଏହାର ଫାଇଦା ସିଧା ସାଧାରଣ ଗରିବ ଲୋକମାନେ ପାଇପାରିବେ, ଯେଉଁମାନେ ମେଡିକାଲ ଫାସିଲିଟି ଅତି ସହଜରେ ପାଇପାରିବେ। ଆୟୁଷ୍ମାନ ଯୋଜନା କେବଳ ଇଏ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ସାରା ଦେଶରେ ବିଭିନ୍ନ ହସ୍ପିଟାଲରୁ ଏ ଫାଇଦା ଯେଉଁଠି ଚାହିଁବେ ଲୋକମାନେ ପାଇପାରିବେ। ତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଦୁଇଟି ଯୋଜନାର ଆଜି ଶୁଭାରମ୍ଭ କରାଯିବ। ଏହା ସହିତ କାର୍ଡ ବିତରଣ ମଧ୍ୟ ଆରମ୍ଭ ହେବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏ ଯୋଜନାର ଶୁଭାରମ୍ଭ କରିବେ। ଆଉ କିଛି ସମୟ ପରେ ଜେପି ନଡ୍ଡା ପହଞ୍ଚିବେ। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜେପି ନଡ୍ଡାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। କାର୍ଯ୍ୟକ୍ରମରେ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, କେଭି ସିଂଦେଓ, ପ୍ରଭାତୀ ପରିଡ଼ା। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ଜୁଏଲ ଓରାମ ଉପସ୍ଥିତ ରହିବେ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିବାର ସୂଚନା ହସ୍ତଗତ ହେଉଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏଥିରେ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିବେ ଏବଂ ଏ ଯୋଜନାର ଶୁଭାରମ୍ଭ କରାଯିବ।